ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସନ୍ କରିବା ବାଇପୋଲାର ଡିସଅର୍ଡରର ଟ୍ରିଟମେଣ୍ଟ କ'ଣ। ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ senior consultant psychiatrist, sexual disorder specialist ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ପ୍ରଥମ ଜିନିଷ ହେଲା ବାଇପୋଲାର ଡିସଅର୍ଡର ଆଉ ବାକି ମାନସିକ ରୋଗ ଭିତରେ ବହୁତ ଫରକ ଅଛି। କାହିଁକି ଏଇ ଜିନିଷଟା ଆପଣଙ୍କର ସିଜନାଲ କିମ୍ବା ଫ୍ଲକ୍ଚୁଏଟିଂ ପ୍ୟାଟର୍ନ କିମ୍ବା ଏପିସୋଡ଼ିକ୍ ପ୍ୟାଟର୍ନରେ ଆସେ। ଆଉ ମାନେ କ'ଣ ଯେ ଥରେ ମାନିଆ ହେଲା, ତାପରେ ତା ଦେହରୁ ରିକଭର କିମ୍ବା ଠିକ୍ ହେଇଗଲା ମଣିଷ, ତାପରେ ପୁରା ବର୍ଷ ବର୍ଷ ଧରିକିନା ସେ ଠିକ୍ ଥାଏ, କିଛି ଅସୁବିଧା ହୁଏନି। ତାପରେ 10-15 ବର୍ଷ ପରେ ପୁଣି ଆଉଥରେ ଆଉ ଗୋଟେ ଏପିସୋଡ଼ ଆସେ। ତ ଏଇଥିରେ କ'ଣ ହୁଏ ନା, ମଝିରେ ଦୁଇଟା ଏପିସୋଡ଼ ମଝିରେ ପୁରା ନର୍ମାଲ ଥାଏ ବ୍ୟକ୍ତିତ୍ୱ, କିନ୍ତୁ ଡିପ୍ରେସନ୍ କିମ୍ବା ସ୍କିଜୋଫ୍ରେନିଆରେ ଏମିତି ନଥାଏ, ଲଗାତାର ବି ରହିପାରେ। ଦ୍ୱିତୀୟ ଜିନିଷ ହେଲା, ଆ ପାଇଁ ପ୍ରଥମ ଜିନିଷ ଦିଆଯାଏ ସେଟା ହେଲା ମେଡ଼ିସିନ। ମେଡ଼ିସିନରେ ଫାଷ୍ଟ ମେଡ଼ିସିନ ଦିଆଯାଏ ସେଟା ହେଲା ମୁଡ୍ ଷ୍ଟାବିଲାଇଜର। ମୁଡ୍ ଷ୍ଟାବିଲାଇଜର କ'ଣ କରେ? ମୁଡ୍ ଷ୍ଟାବିଲାଇଜର ଆପଣଙ୍କ ମନଟା ଯେଉଁ ବହୁତ ଅତ୍ୟଧିକ ଖୁସି ମାନିଆରେ ହେଇଯାଏ କିମ୍ବା ଅତ୍ୟଧିକ ଦୁଃଖୀ ଡିପ୍ରେସନରେ ହେଇଯାଏ, ସେଟାକୁ ବାଲାନ୍ସ ଆଉଟ୍ କରେ। ତା ସଙ୍ଗେ ସଙ୍ଗେ କିଛିଟା ବେଞ୍ଜୋଡାଇଜାପିନ୍ସ କିମ୍ବା ଆଣ୍ଟିସାଇକୋଟିକ୍ସ ବି ଦିଆଯାଏ, ଯେଉଁଟାକି ଆପଣଙ୍କର ରାଗ କିମ୍ବା ଉନ୍ମାଦକୁ କମାଏ ଆଉ ନିଦ୍ରା କିମ୍ବା ନିଦଟା ଯେଉଁ କମି ଯାଇଥାଏ ସେଟାକୁ ସେଟ୍ କରେ। ଅବି ମେଡ଼ିସିନ ନେଲା ବେଳକୁ ଘରବାଲା ରୋଗୀଙ୍କର କ'ଣ କ'ଣ ଜିନିଷ ଦେଖିବା କଥା କିମ୍ବା ଜାଣିବା କଥା। ପ୍ରଥମ ଜିନିଷ ହେଲା, ମେଡ଼ିସିନ ନେଲା ପରେ ପ୍ରାୟତଃ ମାନିଆର ରୋଗୀମାନେ କମ୍ପ୍ଲେନ୍ କରନ୍ତି ଯେ ମେଡ଼ିସିନ ଆମକୁ ଖରାପ କରିଦେଲା, ଆଉ ବାରମ୍ବାର ମେଡ଼ିସିନ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆର କାରଣ କ'ଣ? କାରଣ ହେଲା ଯେ ମାନିଆରେ ସେମାନେ ବହୁତ ଭଲ ଫିଲ୍ କରୁଥାନ୍ତି, ବହୁତ ଏନର୍ଜେଟିକ୍, ବହୁତ ଖୁସି ରହୁଥାନ୍ତି। କିନ୍ତୁ ଯେତେବେଳେ ମେଡ଼ିସିନ ଷ୍ଟାର୍ଟ ହୁଏ ସେମାନଙ୍କର ସେ ମାନିଆର ଏନର୍ଜିଟା ଧୀରେ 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 କମେ। ତ ତାଙ୍କୁ ଲାଗେ ଯେ ଆଗରୁ ଯେତିକି ଶକ୍ତିଶାଳୀ ଥିଲି, ଯେତେ ଏନର୍ଜେଟିକ୍, ଯେତେ ଆକ୍ଟିଭ ଥିଲି, ସେମିତି ଆଉ ରହିପାରୁନି, ତ ଏଇ ମେଡ଼ିସିନ ଯୋଗୁଁ ହିଁ ଅସୁବିଧା ହେଉଛି। କିନ୍ତୁ ବାକି ଘର ଲୋକ ସେଇଟା ଦେଖିକିନା ଜାଣିପାରନ୍ତି ଯେ କେତେ ଜିନିଷ ଇମ୍ପ୍ରୁଭମେଣ୍ଟ ହେଉଛି। ଦ୍ୱିତୀୟ ଜିନିଷ ହେଲା ଡିପ୍ରେସନ୍। ଡିପ୍ରେସନରେ କ'ଣ ହୁଏ? ଡିପ୍ରେସନରେ ମନଟା ବହୁତ ଦୁଃଖ ଥାଏ, ଆଉ ଯଦି ଠିକ୍ ଭାବରେ ଠିକ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଆପଣ ଯାଇନାହାନ୍ତି, ସେମାନଙ୍କ ମେଡ଼ିସିନରେ ସେ ଡିପ୍ରେସନର ମେଡ଼ିସିନ ପାଇଁ ଏକାଥରେ ମାନିଆ ହେଇଯାଏ। ତ ଲୋକଟା ଯିଏ ଦୁଃଖରେ ଥାଏ, ଟେନସନରେ ଥାଏ, କାହା ସାଙ୍ଗେ କଥାବାର୍ତ୍ତା ହେଉନଥାଏ, ମେଡ଼ିସିନ ଖାଉ ଖାଉ ମାନିଆକୁ ପଳାଏ, ଆଉ ବହୁତ ବାଡ଼ାବାଡ଼ି, ପାଟିତୁଣ୍ଡ କିମ୍ବା ସୁଇସାଇଡ଼ କଲା ପର୍ଯ୍ୟନ୍ତ କଥା ପଳାଏ। ତ ଗୋଟେ ସ୍ପେଶାଲିଷ୍ଟ ପାଖକୁ ଯିବେ ଯିଏକି ମୁଡ୍ ଏପିସୋଡ଼ କିମ୍ବା ବାଇପୋଲାର ଡିସଅର୍ଡରର ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରୁଥିବ। ଆ ବାଦରେ ମାନିଆ କିମ୍ବା ଡିପ୍ରେସନ୍ ଉଭୟରେ ସୁଇସାଇଡ଼ର ସମ୍ଭାବନା ବହୁତ ଅତ୍ୟଧିକ, ବହୁତ ଲୋକ ସୁଇସାଇଡ଼ କରିଦିଅନ୍ତି। ଆଉ ମାନିଆ କିମ୍ବା ଡିପ୍ରେସନରୁ ଉଭରିକି ଆସିଲା ପରେ ବି ବହୁତ ସମୟରେ ସୁଇସାଇଡ଼ ହୁଏ, କାହିଁକି ବହୁତ ଭୁଲଭାଲ ଡିସିସନ୍ ଆଉ ବହୁତ ଭୁଲଭାଲ କାମ ଏ ସମୟରେ କରନ୍ତି। ଯେତେବେଳେ ସେମାନେ ତାଙ୍କର ହେତୁକୁ ଫେରନ୍ତି ସେତେବେଳେ ତାଙ୍କୁ ବହୁତ ଗିଲ୍ଟି କିମ୍ବା ଖରାପ ଲାଗେ, ଆଉ କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହୁଏନି, ସେଇ ଚକ୍କରରେ ସେମାନେ ସୁଇସାଇଡ଼ କରିଦିଅନ୍ତି। ଅବି ଆସିଲା କଥା ଯେ ଏଇ ମେଡ଼ିସିନ କେତେ ସମୟ ପର୍ଯ୍ୟନ୍ତ ଖାଇବା କଥା। ତ ଦେଖନ୍ତୁ, ମେଡ଼ିସିନ ମାନିଆ କିମ୍ବା ଡିପ୍ରେସନର ଫେଜ୍ଟା କମିଗଲା ପରେ ବି ବର୍ଷେରୁ 2 ବର୍ଷ ମିନିମମ୍ କଣ୍ଟିନ୍ୟୁ କରିବା କଥା, ହଠାତ୍ କିନା ବନ୍ଦ କରିବା କଥା ନୁହଁ। କାରଣ ଯଦି ବନ୍ଦ କରିଦେଲେ ପୁଣି ଆଉଥରେ ମାନିଆ କିମ୍ବା ଡିପ୍ରେସନର ଲକ୍ଷଣ ଦେଖିବାକୁ ଆସେ। ତା ବାଦରେ ସାଇକୋଥେରାପି ବି କରାଯାଏ। କେଉଁ ଟାଇପ୍ର ସାଇକୋଥେରାପି କରାଯାଏ? ଆ ଦେହରେ ଫ୍ୟାମିଲି ଥେରାପି ବହୁତ କରାଯାଏ, ଆଉ IPSRT କରିକିନା ଗୋଟେ ଥେରାପି ଅଛି ଯେଉଁଟାକି କରାଯାଏ, ଯେଉଁଟାକି ତାଙ୍କର ଇଣ୍ଟରପର୍ସନାଲ ସୋସିଆଲ ରିଦିମ୍ ଥେରାପି ତାକୁ କୁହାଯାଏ। ଏଇ ପ୍ରକାରର ଟ୍ରିଟମେଣ୍ଟ ଗୁଡ଼ା ନିହାତି ଦରକାର। ଆଉ ସବୁବେଳେ ମନେ ରଖିବା ଦରକାର ଯେ ଏଇ ମେଡ଼ିସିନ ଗୁଡ଼ା ସବୁବେଳେ ଗୋଟେ ସ୍ପେଶାଲିଷ୍ଟଠୁ ପରାମର୍ଶ ନେଇକିନା ହିଁ ଖାଇବେ। ଲମ୍ବା ସମୟ ପର୍ଯ୍ୟନ୍ତ ଖାଇବାକୁ ପଡ଼ିପାରେ, କିନ୍ତୁ ମଝିରେ ମଝିରେ ରିଭ୍ୟୁ କରାଉଥିବେ ମେଡ଼ିସିନ। ମେଡ଼ିସିନ ଦ୍ୱାରା ନାହିଁ ତାଙ୍କର ହାର୍ଟ କିମ୍ବା କିଡ଼ନୀ କିମ୍ବା ଲଙ୍ଗସ୍ ଉପରେ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ପଡ଼େନି। ଆଉ ସବୁବେଳେ ମେଡ଼ିସିନର ଡୋଜ୍ଟା ତାଙ୍କ ସିଭିଅରିଟିକୁ ଦେଖିକିନା ଆସେସମେଣ୍ଟ ହେଲା ପରେ ହିଁ ଦିଆଯାଏ। ସେଇ ଯୋଗୁଁ ସବୁବେଳେ ସ୍ପେଶାଲିଷ୍ଟ ପାଖକୁ ଯାଇକିନା ଦେଖାନ୍ତୁ, ଆଉ ଘରୋଇ ଡକ୍ଟରମାନଙ୍କଠୁ ଦେଖେଇକିନା କାମଚଳା ମେଡ଼ିସିନ ଖାଆନ୍ତୁନୁ। ସେଇଥିରେ ବାଇପୋଲାର ଡିସଅର୍ଡରଟା ଆହୁ ବେଶୀ ଖରାପ ପରିସ୍ଥିତିକୁ ପଳାଏ। ଆଉ କେବେ କେବେ ପରିସ୍ଥିତି ଏତେ ଖରାପ ହେଇଯାଏ ଯେତେବେଳେ ବହୁତ ସିଭିଅରଲି ରାଗନ୍ତି, ସେଇ ସମୟରେ ଆମେମାନେ ପେସେଣ୍ଟକୁ ଆଡ଼ମିସନ୍ କରିବା ପାଇଁ ବି କହୁ। ଆଡ଼ମିସନ୍ କଲେ ବି ବହୁତ ଭଲ ଚିକିତ୍ସା ଅଛି, ଯାହାଦ୍ୱାରା ହଠାତ୍ କିନା 5ରୁ 7 ଦିନ ଭିତରେ ଏ ଆଗ୍ରେସନ୍ କିମ୍ବା ରାଗକୁ କମା ହେଇପାରିବ।